ସଂକ୍ରାନ୍ତିରେ ମୋର ଆମ୍ବ କଦଳୀ ନବାତ ପଣା ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ପୂଜା ଲଗେଇଦେବି, ଭୋଗ ଲଗେଇଦେବି, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ତା ପାଇଁ ମୁଁ ଏଠି ନେଇଯାଇଛି କଦଳୀ ଗୋଟେ, କାହିଁକିନା ବେଶୀ ପଣା ବନେଇବିନି, 2 ଗ୍ଲାସ୍ ପଣା ବନେଇବି। ତ ଏଠି ପଣା ଭୋଗ ଲଗାଇବା ପାଇଁ ମୁଁ ଗୋଟେ କଦଳୀ ନେଇଯାଇଛି ଆଉ ଆମ୍ବ, ସିଜନର ପ୍ରଥମ ଆମ୍ବ ଭୋଗ ଲାଗିବ ଠାକୁରଙ୍କ ପାଖରେ। ତ ଆକୁ ଆମେ ଭଲସେ ହାତରେ ଚକଟି ଦେବା। ବତୁରେଇଛି ନବାତକୁ, ଏଥିରେ ଦେଇକି ପଣା ପ୍ରସ୍ତୁତ କରିବା। ତ ଆକୁ ମୁଁ ଏବେ ଚକଟି ଦେବି ଭଲସେ। ସେଥିପାଇଁ ଦେଖ, ତୁ କେବେ ପଣା ପିଇଛୁ ମାମା? ପିଇନୁ ନା? ଆଜି ପ୍ରଥମେ ପିଇବୁ ନା? ଦେଖିବା, ଆଜି ପଣା ବନେଇବା, ଦେଖିବା ମୋ ହାତରେ କେମିତି ହେଉଛି। ଆଜି ପ୍ରଥମେ ପଣା ମୁଁ ପ୍ରଥମ ଥର ବନାଉଛି। ଘରେ ବହୁତ ଥର ପିଇଛି, ବୋଉ ବନେଇବା, ବୋଉ ବନାଉଥିଲା, କିନ୍ତୁ ଆଜି ମୁଁ ବନେଇବି। ଏତିକି ମୁଁ ଚକୁଟି ଦେଲା ପରେ ଏଥିରେ ମୁଁ ନେଇଯିବି ନବାତ ପକାଇଦେବା। ବତୁରେଇ ଦେଇଛି, ଆକୁ ଆମେ ଭଲସେ, ହଁ ରହଡ଼ି ମାମା, ଖାଇବୁ ରହ। ଏଟାକୁ ଆମେ ଭଲସେ ହାତରେ ଦଳିଦେବା। ଏମିତି ଗୁଣ୍ଡ ଯାହା ଅଛି ସବୁ ତାକୁ ଏମିତି ମିଶାଇଦେବା ହାତରେ। ଆକୁ ଆମେ ଏବେ ଛାଣିକି ପକାଇବା, କାହିଁକିନା ଦେଖନ୍ତୁ କେତେ କାଠି ଗୁଣ୍ଡ ସବୁ ଅଛି, କେତେ ଗନ୍ଧିଆ ହେଇକି ଅଛି ଏଗୁଡ଼ା ସବୁ। ତ ଆକୁ ଆମେ ଛାଣିକି ମିଶାଇବା ଏଥିରେ। ମାମା, ମୋବାଇଲଟା ଧରିଲୁ, ମୋବାଇଲଟା ଧର। ଏବେ ପଣାକୁ ଆମେ ଛାଣୁଛେ। ଛାଣିଦେଲେ ତା ସବୁ ଗନ୍ଧିଆ ସବୁ ପଳେଇବ। ଦେଖନ୍ତୁ କେତେ ଗନ୍ଧିଆ ବାହାରିଲା। ଆପଣ ଯେଉଁ କରୁଛନ୍ତି ନା, ଛାଣିକି ବନାନ୍ତି, ବହୁତ ବଢ଼ିଆ ବନିବ। ତ ଏଠି ପଣା ମୋର, ଏଠି ପଣା।
ଆଜି ଆମେ
ଆମ୍ବକୁ ଆମେ ଏଥିରେ ପକାଇଦେବା। ନିମ କଢ଼ ଅଣା ହେଇଛି ଆଜି। ନିମ ପକା, ମାମା ଛୁନା, ପୂଜା କରାହେବ। ଏଠି ନିମ କଢ଼ ପକେଇକି ଫୁଲ ପକେଇବେ, ପୂଜା କରାହେବ। ତାପରେ ମୁଁ ଆପଣଙ୍କ ସହିତ ଦେଖା କରୁଛି। ଆମେ ପଣାକୁ ଏଥିରେ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ।
ବଡ଼ ହେଇଗଲା, ପଣା ହେଇଗଲା।
2 ଗ୍ଲାସ୍ ପଣା ହେଇଗଲା ଆମର। ଚାଲନ୍ତୁ, ଆକୁ ଆମେ ଏବେ ନେଇକି ଭୋଗ ଲଗେଇବା।
କେତେ ଜାଗ ହେଇଗଲା ଆମର। ଏଇଟା କେତେ ବଡ଼ ଗ୍ଲାସ, ଏଇଟା କେତେ ଛୋଟ।
ଟିକେ ନେଇଛି ଅଳେଇଚ ଆଉ ଗୋଲମରିଚ। ତ ମୁଣ୍ଡଟା କାଟି ଦେବୁ, ଶୁନି ମୋତେ। କୁଟିଦେବା ଭଲସେ ଆଉ ଥଣ୍ଡା ନ ଧରିବା ପାଇଁ। ଦେଖନ୍ତୁ, ଏଠି ପଡ଼ୁଛି। ଚାଲେ।
ମୋ ପଣା ଭଲ ନା ଦେଖ।
ଟିକେ ଅଧିକା ହେଲା ଟିକେ।
ମାମା।
ତ ଆମର ପଣା ପ୍ରସ୍ତୁତ ହେଇଗଲା। ଆଉ ବେଲପଣା ବି କଲେ ହେଇଥାନ୍ତା, କିନ୍ତୁ ବେଲପଣା ଆମେ ମୋତେ ଭଲ ଲାଗେନି। ତ ଏଇଟା ନର୍ମାଲ୍ ପଣା, ଯେହେତୁ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ମୋର ଆମ୍ବ କଦଳୀ ନବାତ ପଣା ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ପୂଜା ଲଗେଇଦେବି, ଭୋଗ ଲଗେଇଦେବି, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି ଆଉ ହନୁମାନଙ୍କ ଜୟନ୍ତୀ। ତ ଘରେ ସମସ୍ତେ ପଣା ବନେଇଲେଣି ନା ନାହିଁ? ବନେଇଲେଣି ନା? ତ ବନେଇଥିବେଣି, କାହିଁକିନା ମୁଁ ହିଁ ଲେଟ୍ ହେଇଯାଏ ସବୁବେଳେ। ମୁଁ ପଣା ବନେଇ, ମାନେ ପଣା କେବେ ବନେଇନି। ଘରେ ବୋଉ ବନଉଥିଲା, ମୁଁ ପିଉଥିଲି, କିନ୍ତୁ ଆଜି ପ୍ରଥମ ଥର ପାଇଁ ପଣା ବନେଇଲି। ବେଲ ପଣା କରୁଛନ୍ତି, କିଏ ଛେନା ପଣା କରୁଛନ୍ତି। ମୁଁ ଆଜି ଆମ୍ବ କଦଳୀ ନବାତ ପକେଇ ପଣା କରିଛି। ନବାତରେ ବହୁତ ସାରା ମାନେ ଔଷଧୀୟ ଗୁଣ ଅଛି, ପେଟ ଥଣ୍ଡା ରଖେ, ସେଥିପାଇଁ ନବାତ ପଣା ପିଅନ୍ତି। ଆଉ କ'ଣ କ'ଣ ଅଛି ମୁଁ ଜାଣିନି, କିନ୍ତୁ ସମସ୍ତେ କହୁଛନ୍ତି ବହୁତ ସାରା ଭଲ ଜିନିଷଟା ସେଇଟା। ତ ମୁଁ ଆଜି ସେଥିପାଇଁ ନବାତ ଆଣିକି ନବାତରେ ପଣା ବନେଇଛି। ନବାତ, କଦଳୀ ଆଉ ଆମ୍ବ ଦେଖିଲେ ଆପଣ, ମୁଁ ପଣା ବନାଉଥିଲି। ଆଜିର ଭିଡ଼ିଓଟା ମୁଁ ପଣା ସଂକ୍ରାନ୍ତି ଯେହେତୁ ପଣାରେ ମୁଁ ଷ୍ଟାର୍ଟ କରିଥିଲି ଭିଡ଼ିଓଟା। ଆଜି ମୁଁ ଏଇଟା ଯେଉଁ ବନେଇଛି, ତ ଚାଖିବାକୁ ଏଇଟା କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି, କ'ଣ ହେଇଛି କ'ଣ ନାହିଁ। ମୁଁ ପିଇକି କହୁଛି। ମାମା, ଭଲ ହେଇଛି ପଣା, ଟିକେ ପିଇଲୁ, ଟିକେ ପିଏ, ଟିକେ ଟେଷ୍ଟ। ଆଉ ମୁଁ ଏଥିରେ ନିମ ଫୁଲ ବି ପକେଇଛି। ନିମ ଫୁଲଟା କ'ଣ ପାଇଁ ପକାଯାଏ ମୁଁ ବି ଜାଣିନି, କିନ୍ତୁ ବୋଉ ପକାଉଥିଲା ବୋଲି ମୁଁ ବି ପକାଇ ଦେଉଛି। କ'ଣ ତା ଭିତରେ ପଚାରିକି କହିବି ନିମ ଫୁଲଟା ଆକ୍ଚୁଆଲି ପକାଯାଏ କାହିଁକି, ମୁଁ ପଚାରିନି ମଧ୍ୟ। ନିମ ଫୁଲ ପକେଇକିରି ସବୁ ବେସର କରାଯାଏ। ବେସର ତ ମୁଁ ଆଜି କରିନି, ଖିଚଡ଼ି ବନେଇ ଦେଇଛି। ଆଉ ଆଜି ମୁଁ ଯାଉଛି ମାଣ୍ଡିଆପଲ୍ଲୀର ସାଇ ମନ୍ଦିର ଆଉ ହନୁମାନ ମନ୍ଦିର। ତ ସେଇଠି ମୁଁ ଆପଣଙ୍କୁ ନେଇକି ବୁଲେଇବି। ଆଉ ଆଜି ମୁଁ କୁଆଡ଼େ କୁଆଡ଼େ ଯାଉଛି, ସବୁଆଡ଼େ ଆପଣଙ୍କୁ ନେଇକି ଯିବି। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବି, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିବି ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଦେବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଆଜି ଯେହେତୁ ପଣା ସଂକ୍ରାନ୍ତି, ପଣା ତ ପିଇବା ମାନେ
ମାମା ପଣା ସଂକ୍ରାନ୍ତି ମାମା ଭିଡ଼ିଓ ବନେଇଛି।
ମାମା ଭିଡ଼ିଓ ବନେଇଛି। ତ ମୋ ଟିଙ୍ଗିରି ପଣା ପିଇଲାନି, ଲସି ହେଇଥିଲେ ଏବେ ତ ଟକଟକ କରି ପିଇଥାନ୍ତା। ଦହି ପଣା ହେଇଥିଲେ ପିଇଥାନ୍ତା ନା ଦହି ପଣା? ଆଉ ଉପରଓଳି ଦହି ପଣା, ଦହି ଆଣି ପଣା ପିଇଦେବା ହେଲା। ଦହି ପଣା, କାହିଁକିନା ସିଏ ପଣା କେବେ ପିଇନି। ମୁଁ ଏଥିରେ ଗୋଲମରିଚ, ଅଳେଇଚ ଗୁଣ୍ଡ ବି ପକେଇଛି। ଦେଖିଲେ ଆପଣ, ଭିଡ଼ିଓ ବନେଇଲା ପରେ ସବୁ କହିଦେଇଛି। ତ ଆଉ ବେଶୀ ବକବକ ହେବାନି। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିଦେବେ। ଭଲ ଲାଗିଲେ ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡ ସହିତ। ତ ହଜବେଣ୍ଡ ଯାଇଛନ୍ତି କିଛି କାମରେ ବାହାରକୁ, ବାହାରକୁ ମାନେ ବ୍ରହ୍ମପୁର ଯାଇଛନ୍ତି। ଆଉ ମୁଁ ଯିବି କୁଆଡ଼େ, ଆପଣଙ୍କୁ ସାଙ୍ଗରେ ନେଇକି ଯିବି। ଆଉ ଆସିଲା ପରେ ଆମେ କୁଆଡ଼େ ଯିବୁ, ସେଇଟା ମୁଁ ଆପଣଙ୍କୁ ନେଇକି ସାଙ୍ଗରେ ଯିବି। ତ ଆସିଲା ପରେ ମୁଁ ପଣା ଦେବି ତାଙ୍କୁ ଟେଷ୍ଟ କରିବା ପାଇଁ। ସିଏ କହିବେ ଆକ୍ଚୁଆଲି ପଣାଟା ଆକ୍ଚୁଆଲି ହେଇଛି କ'ଣ, କାହିଁକିନା ମୁଁ କରିଛି ମାନେ ତ ମୋତେ ଅବଭିୟସଲି ଭଲ ହିଁ ଲାଗିବ। ଆଉ ଯିଏ କରିଥିବ ତାକୁ ଜିନିଷ, ନିଜ ଜିନିଷଟା କେବେ ଖରାପ କହିବନି। ମୋତେ ଭଲ ଲାଗୁଛି, ମାନେ ବୋଉ କଲା ପରିକା ହେଇଛି। ଆଉ ବୋଉ ଯଦି ଦେଖୁଥିବୁ, ଦେଖେ ମୁଁ ତୋ ପାଇଁ କେମିତି ପଣା ବନେଇଛି। ଆଉ ଦେଖି ମୋତେ ଟିକେ ଫୋନ୍ କରି କହିବୁ ଏ ପଣାଟା କେମିତି ଲାଗିଲା, କହିବୁ ମୋତେ ହେଲା, ଯଦି ଦେଖୁଥିବୁ ଭିଡ଼ିଓ। ଆଉ ଯିଏ ଯିଏ ମୋତେ ଜାଣିଛନ୍ତି, ଯଦି ପଣା କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆଉ ବେଶୀ ବକ୍ ବକ୍ ନାହିଁ, ତ ଦେଖାହେବ। ମୁଁ ଯେଉଁଠି ଯାଉଛି ଆପଣଙ୍କୁ ନେଇକି ଯିବି, ଚାଲନ୍ତୁ।
ମାମା ଯେମିତି ପଣା ବନଉଛି, ସେମିତିକା ମାମା ପଣା ବନେଇ।
ହଁ, ତମେ ଏଥର ଉଠ। ଏକୁ ନେଇକି ଫ୍ରିଜ୍ ରଖିଦେବା, ଉପରଓଳି ପିଇବା।
ବାପା କହିଲେ ମତେ।
ତ ଆଜି ଆମର ଏଠି ଗଞ୍ଜାମରେ ମେରୁ ସଂକ୍ରାନ୍ତି ବି ଅଛି ଗୋଟେ। ମେରୁ ସଂକ୍ରାନ୍ତି, ଏ ସଂକ୍ରାନ୍ତି ମେରୁ ସଂକ୍ରାନ୍ତି କହନ୍ତି। ଆଉ ମେରୁ ସଂକ୍ରାନ୍ତିରେ ଯେଉଁ 14 ଦିନ ହେବ ନା, ମାସନ୍ତ 13, 14, 13 ଦିନ ଦଣ୍ଡ, ମାନେ ଯେଉଁ ଦଣ୍ଡଯାତ୍ରା କରିଥିବେ। ତ ଆଜି ମେରୁ ସଂକ୍ରାନ୍ତିରେ ମେରୁ ଭାଙ୍ଗିବେ। ଆଜି କ'ଣ ଗୋଟେ ମେରୁ ସଂକ୍ରାନ୍ତି ବୋଲି କହୁଛନ୍ତି। ତ ମୁଁ କେବେ ଯାଇନି, ଆଜି ପ୍ରଥମ ଥର ପାଇଁ ଯିବି ବୋଲି ଭାବିଛି। ଆଉ ଯଦି ଯାଏ ତ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି, କାହିଁକିନା ମୁଁ ତ କହିଦେବି, କିନ୍ତୁ ନେବାଟା ତାଙ୍କ ଉପରେ ଡିପେଣ୍ଡ କରୁଛି, କାହିଁକିନା ପ୍ରବଳ ଭିଡ଼ ରହୁଛି। ତ ମେରୁ ଦେଖିବା ପାଇଁ ଯିବା, ଯଦି ସୁଯୋଗ ମିଳେ ତ ମୁଁ ଆପଣଙ୍କୁ ଭିଡ଼ିଓ ବନେଇ ଦେଖେଇଦେବି। ତ ଚାଲନ୍ତୁ ଯିବା। କେତେ ମନ କରି ଯାଇଥିଲୁ ପ୍ରସାଦ ଟିକେ ଖାଇବୁ ବୋଲି। ହଁ, ପ୍ରସାଦ କ'ଣ ଖାଇବୁ, ଖରାରେ ଆସିଲୁ। କହୁଛନ୍ତି ଯାହା ଯୋଗ ତାହା ଭୋଗ, ସେଇ ଆମ ସହିତ ହେଇଗଲା। ଭାବିଲି ଯାଇକି ପ୍ରସାଦ ଖାଇ ଆସିବି ବୋଲି, ଆଉ ଆମେ ଦେଖିଲୁ ଆଜି ପ୍ରସାଦ ବନ୍ଦ। କରୋନା ପାଇଁ ବିଲକୁଲ ପ୍ରସାଦ କେଉଁଠି ହେଉନି, ଆଉ ଯେଉଁଠି ହେଉଛି ଦୂରରେ ହେଉଛି, ଆମ ଯିବାଟା ପସିବଲ୍ ନାହିଁ। ଚାଲ, ମୋ ମାମାର ମୋର ମିଶିକି ଖିଚଡ଼ି ବନେଇବା ଆଜି। ଖିଚଡ଼ିକୁ ଚିପ୍ସ ବନେଇବା। ମାମା, ଚିପ୍ସ ବନେଇବା, ଖିଚଡ଼ିକୁ ଚିପ୍ସ। ଚିପ୍ସ ବନେଇ ନା, ଆଳୁ ଚିପ୍ସ ନା ବାଇଗଣ ଚିପ୍ସ? ଚିପ୍ସ ବନେଇ ନା? ହଁ, ଆଳୁ ଚିପ୍ସ ବନେଇଦେବ। ଖିଚଡ଼ି ବନେଇକି ଯାଉଛି ମୁଁ ଖାଇବି। କୋବି ନା ମାମା। ତ କୋବି ଚିପ୍ସ, ଆଳୁ ଚିପ୍ସ ଯାହା ବି ବନେଇଦେବୁ, ଖାଇବୁ। 2ଟା ହେଇଗଲାଣି ଟାଇମ୍, ଦେଖନ୍ତୁ ଏବେ। ହଁ, ବାଇଗଣ ଛଣା ଟିକେ କରିଥିଲି ହେଲା। ବାଇଗଣ ଛଣା କରିଦେବା ଆଉ ଖିଚଡ଼ି ବନେଇଦେବା, ଭାତ ବନେଇଦେବା, ଡାଲି ଟିକେ ଆଉ ବାଇଗଣ ଛଣା ଟିକେ କରିକି ଖାଇଦେବା। ଚାଲ, ଆଉ ଖିଚଡ଼ି ଭାତ ଡାଲି ଛଣା ବନେଇଦେବି ଏବେ। ବାବା ଏବେ ଖାଇକି ପଡ଼ୁଛି। ମୋ ପ୍ଲାନିଂ ପ୍ରତି ସେକେଣ୍ଡକୁ ଚେଞ୍ଜ ହେଉଛି। ତ ମୁଁ ଏବେ କ'ଣ କଲି, ଖିଚଡ଼ି ପ୍ଲାନିଂ କ୍ୟାନସଲ୍ କରିକି ଭାତ ଡାଲି ପ୍ରେସର୍ ଦିଆରେ ଦିଟା ବସେଇଦେଲି। ଏଠି ଆଳୁକୁ ବାଇଗଣକୁ କାଟି ଦେଇଛି, ତାକୁ ବୁଡ଼େଇ ବୁଡ଼େଇ ଛାଣିଦେବି। ଏଠି ରହିଲା ମୋ ମୋଗଲି, ବସିକି ବନଉଛି। କ'ଣ ବନଉଛୁ ତୁ?
ବାଇଗଣ।
ସେ ବାଇଗଣ ଆଳୁ, ଆଳୁ ତା ପାଇଁ, ବାଇଗଣ ମୋ ପାଇଁ, ଆମେ ଦୁଇ ଜଣ କରିକି ଯାଉଛୁ ଖାଇବୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯାଉଛୁ ଆମେ ଖାଇବା ପାଇଁ, ହେଇଗଲା ପରେ ମୁଁ ନେଇକି ଖାଇଦେବି। ଆଉ ଯଦି ମୁଁ ଯାଏ ବାହାରକୁ ତ ମୁଁ ଆପଣଙ୍କୁ ନେଇକି ସାଙ୍ଗରେ ଯିବି। ଆଉ ଦେଖିଲେ ତ ଏବେ ତ ପ୍ଲାନିଂ ମାନେ ମନ ଯାହା ହେଇଥିଲା ତାହା ତ ହେଲାନି, କାହିଁକିନା ମଣିଷର ଭାବନା ଗୋଟେ ଆଉ ଦୈବ ଭାବନା ଗୋଟେ ବୋଲି ଏଇଟା କହନ୍ତି ମାନେ ଆଗର ଲୋକମାନେ। କିନ୍ତୁ ମଣିଷ ଯାହା ଚାହିଁଲେ କେବେ ହୁଏନି, ଯାହା ତାକୁ ଯୋଗ ତାକୁ ସେଇଟା ହିଁ ହୁଏ। ତ ମୋତେ ଆଜି ଘରର ଭାତ ଡାଲି ଚିପ୍ସଟି ଯୋଗ ଥିଲା, ଆଉ ସେ ଭୋଗ ଯୋଗ ନଥିଲା। ତ ଦେଖିବା 3ଟା ପରେ ମୋତେ କ'ଣ ଯୋଗ ଆସୁଛି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଭିଡ଼ିଓ ଆଜିର ଲଞ୍ଚ ଦେଖନ୍ତୁ ରେଡ଼ି ହେଇଗଲା। ମାମା ଲୋ, ତାତିଲା ଲୋ। ତ ଖାଇବା ନେଇକି ପଳେଇ ଆସିଲୁ। ହାଲତ ଦେଖୁଛନ୍ତି ଯେଉଁ ପ୍ରକାର ହେଇଛି, ଭୋକ ବି ପ୍ରବଳ ଲାଗିଲାଣି। ଟାଇମ୍ 2ଟା 40 ହେଇଗଲାଣି। ତ ଏଙ୍କେ ଆସିବେନି, 4ଟା ବସିକି କହିଲେ। ତ ଆମେ ମା ପିଲା ଖାଇଦେବୁ, ଶୋଇପଡ଼ିବୁ ଯାଇକି। ଏଠି ଭାତ, ଚିପ୍ସ, ଡାଲି, ଆଜି ଯାହା ଯୋଗ ତାହା ଭୋଗ ଆମକୁ। ତ ମୁଁ ଯାଉଛି ମୋ ପାଇଁ ଡାଲି ନେଇକି ଆସିବି। ତ ଫ୍ରେଣ୍ଡ, ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଯାହା ଆପଣ ଯୋଗ ଥିବ ଆପଣ ସେଇଟା ହିଁ ଖାଇବେ।
ତ ଆଉ ବେଶୀ କିଛି କହିବିନି। ତ ଆଜି ମୋତେ କହୁଛି ଭାତ ଡାଲି ମାନେ ଚପ୍ ଖାଇବା ପାଇଁ, ମନ୍ଦିର ପ୍ରସାଦ ମାନେ ଯୋଗ ନାହିଁ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। Bye bye.